ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଲଘୁଚାପ ପ୍ରଭାବରେ ଆଉ 2 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ତେବେ ଦକ୍ଷିଣ ଝାଡ଼ଖଣ୍ଡ ଏବଂ ସଂଲଗ୍ନ ଅଞ୍ଚଳରେ ରହିଥିବା ଲଘୁଚାପ କ୍ଷେତ୍ରଟି ଏବେ ଦକ୍ଷିଣ ପଶ୍ଚିମ ଝାଡ଼ଖଣ୍ଡ ଓ ସଂଲଗ୍ନ ଉତ୍ତର ଛତିଶଗଡ଼ ଅଞ୍ଚଳରେ ରହିବ। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟଟି ସମୁଦ୍ର ପତନଠାରୁ 7.6 କିଲୋମିଟର ଉଚ୍ଚତାରେ ରହିଥିବା ବେଳେ ଏହା ଦକ୍ଷିଣ ଆଡ଼କୁ ଢଳି ରହିଅଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷାଟି ଜାରି ରହିଛି। ଆଜି ବରଗଡ଼, ସୁବର୍ଣ୍ଣପୁର, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼ ଏବଂ ଅନୁଗୁଳ ଆଦି ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେଉଛି। ସେହିଭଳି ଉପକୂଳ ଏବଂ ସଂଲଗ୍ନ ଓଡ଼ିଶାରେ ପାଗ ମେଘୁଆ ରହିଥିବା ବେଳେ ମଝିରେ ମଝିରେ ବର୍ଷା ମଧ୍ୟ ହୋଇଛି। ଆଜି କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଯାଜପୁର, ବରଗଡ଼, ସମ୍ବଲପୁର, ଦେବଗଡ଼, ଢେଙ୍କାନାଳ, ବଲାଙ୍ଗୀର, ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଆଦି ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନାଟି ରହିଛି। ଏଣୁ ଏହିସବୁ ଜିଲ୍ଲା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ଏଥିସହିତ 5 ତାରିଖ ଦିନ ଅର୍ଥାତ୍ କାଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ଦେବଗଡ଼ ଓ କେନ୍ଦ୍ରାପଡ଼ା ଆଦି ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ। ଏଣୁ ପାଣିପାଗ କେନ୍ଦ୍ର ପକ୍ଷରୁ ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି, ସ୍କୁଲ କଲେଜ ସମସ୍ତ ହୋଇଗଲା ଛୁଟି। ତେବେ ପ୍ରବଳ ବର୍ଷା କାରଣରୁ ରାଜ୍ୟର ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିଅଛି। ଅନେକ ଅଞ୍ଚଳ ଜଳମଗ୍ନ ରହିଥିବା ବେଳେ ଅନେକ ଲୋକ ରିଲିଫ କ୍ୟାମ୍ପରେ ରହିଛନ୍ତି। ସତର୍କତାମୂଳକ ପଦକ୍ଷେପ ଭାବରେ ପ୍ରଶାସନ ମଙ୍ଗଳବାର ସ୍କୁଲ ଏବଂ କଲେଜଗୁଡ଼ିକୁ ବନ୍ଦ ରଖିଛନ୍ତି। ସୂଚନାଯୋଗ୍ୟ, କେରଳର କୋଟ୍ଟାୟମ, ବୟକମ ଏବଂ ଚାଙ୍ଗାନସେରୀ ତାଲୁକାରେ ବନ୍ୟା ପରିସ୍ଥିତି ଯୋଗୁଁ 17ଟି ରିଲିଫ କ୍ୟାମ୍ପ ଗଠନ କରାଯାଇଛି, ଯେଉଁଠାରେ ପ୍ରାୟ 246 ଲୋକ ରହିଛନ୍ତି। କେରଳର ଆଲାପୁଝାଠାରେ ପ୍ରବଳ ବର୍ଷା ହେତୁ ଜିଲ୍ଲା ପ୍ରଶାସନ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାର ଚେଥାର୍ଲା ଏବଂ ଚେଙ୍ଗାନୁର ତାଲୁକାରେ ରିଲିଫ କ୍ୟାମ୍ପ ନିର୍ମାଣ କରାଯାଇଛି। ମଙ୍ଗଳବାର କେରଳର ଥିରୁଅନନ୍ତପୁରମ, କଲମ, ଆଲପୁଝା, କଟ୍ଟୟମ ଏବଂ ପଥନାମାତ୍ରା ଜିଲ୍ଲାର ମଧ୍ୟ ହାଲୁକା ବର୍ଷା ହୋଇଛି ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନଟି କରିଛି। କେତେକ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଛି। ପାଣିପାଗ ବିଭାଗ କହିଛି ଯେ ଏହି ଜିଲ୍ଲାର କେତେକ ସ୍ଥାନରେ 6 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ। ପରବର୍ତ୍ତୀ ଖବର, କ୍ଷୁଦ୍ର ଚାଷୀଙ୍କୁ ଟଙ୍କା ଦେବେ ସରକାର, ଏଣିକି ସବୁ ମାସରେ ମିଳିବ ଭଲ ପେନସନ। ତେବେ କ୍ଷୁଦ୍ର ଚାଷୀମାନଙ୍କୁ ଅର୍ଥନୈତିକ ଦୃଷ୍ଟିରୁ ସମୃଦ୍ଧ କରିବା ପାଇଁ ସରକାର ଅନେକ ବଡ଼ ଯୋଜନା ଚଳାଉଛନ୍ତି, ଯେଉଁଥିରେ ଗରିବ ଚାଷୀଙ୍କୁ ମଧ୍ୟ ଲାଭ ମିଳିପାରୁନାହିଁ। ଯଦି ଆପଣ ଜଣେ କ୍ଷୁଦ୍ର ଚାଷୀ, ତେବେ ଏଣିକି ଆଉ ଚିନ୍ତା କରିବାର ଆବଶ୍ୟକତାଟି ନାହିଁ, କାରଣ ଆମେ ଆପଣଙ୍କୁ ଏକ ଚମତ୍କାର ଯୋଜନା ବିଷୟରେ କହିବାକୁ ଯାଉଛୁ। ଏହି ଯୋଜନା ଏପରି ଯେ ଆପଣ ସହଜରେ ପ୍ରତି ମାସରେ 3000 ଟଙ୍କା ପେନସନ ପାଇପାରିବେ। ଯଦି ଆପଣ ଏହି ଯୋଜନାରେ ଲାଭ ପାଇବାକୁ ଚାହାନ୍ତି, ତେବେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଧ୍ୟାନରେ ରଖିବାକୁ ପଡ଼ିବ। ଏହି ଯୋଜନାରେ ଯୋଗ ଦେବା ପରେ ଆପଣଙ୍କୁ ପ୍ରତି ମାସରେ କିଛି ବିନିଯୋଗ କରିବାକୁ ହେବ। ଚାଷୀଙ୍କୁ ପ୍ରତି ମାସରେ 3000 ଟଙ୍କା ପେନସନ ଦେବା ପାଇଁ ମୋଦି ସରକାର ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଭଲ ଖବର, ଅକ୍ଟୋବର 31 ପର୍ଯ୍ୟନ୍ତ ବଢ଼ିଲା ସମୟ ସୀମା। ତେବେ ବର୍ତ୍ତମାନ ସୁବିଧା ସହିତ ସରକାର ରାସନ କାର୍ଡଧାରୀମାନଙ୍କ ପାଇଁ ଅନେକ ନିୟମ ମଧ୍ୟ କରୁଛନ୍ତି। ଯଦି ତାହା ପାଳନ ନ ହୁଏ, ତେବେ ସେମାନଙ୍କୁ କ୍ଷତି ସହିବାକୁ ପଡ଼ିବ। ଯଦି ଆପଣଙ୍କର ରାସନ କାର୍ଡ ପ୍ରସ୍ତୁତ ଅଛି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯାହା ମହଙ୍ଗା ପଡ଼ିପାରେ, ତାହା ଅଣଦେଖା କରି ସରକାର ବର୍ତ୍ତମାନ ରାସନ କାର୍ଡଧାରୀଙ୍କ ପାଇଁ ଏପରି ନିୟମ କରିଛନ୍ତି। ନିୟମ ମାନିବା ପାଇଁ ସରକାର ଏକ ସମୟସୀମା ମଧ୍ୟ ସ୍ଥିର କରିଛନ୍ତି। ତେଣୁ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ନିର୍ଦ୍ଦେଶାବଳୀକୁ ଅନୁସରଣ କରିବା ନିହାତି ଜରୁରୀ ରହିଛି। ଯଦି ବର୍ତ୍ତମାନ ରାସନର ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଆଧାର କାର୍ଡ ନମ୍ବର ଆପଣଙ୍କର ରାସନ କାର୍ଡରେ ପଞ୍ଜୀକୃତ କରିନିଅନ୍ତୁ। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ଏବଂ ପବନରେ ଧାନ ଫସଲ ହୋଇଗଲା ନଷ୍ଟ। ତେବେ ଗତ କିଛି ଦିନ ହେଲା ପ୍ରବଳ ବର୍ଷା ଏବଂ ପବନ ଯୋଗୁଁ ରେଙ୍ଗାଲି ବ୍ଲକ ଅଞ୍ଚଳରେ ଚାଷ ହୋଇଥିବା 16 ଅମଳକ୍ଷମ ଧାନ କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ବିଗତ ବର୍ଷମାନଙ୍କରେ କ୍ରମାଗତ ଅନିୟମିତ ଏବଂ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷୀ 16 ଅମଳକ୍ଷମ ଧାନ ଚାଷକୁ ପ୍ରାଧାନ୍ୟ ଦେଇ ଚାଷ କରୁଛନ୍ତି। ସମ୍ପ୍ରତି 16 ଅମଳକ୍ଷମ ଧାନ କ୍ଷୀର ଡକି ସାରି ପାଳକ ଅବସ୍ଥାରେ ଥିବାବେଳେ ତୁହାକୁ ତୁହା ବର୍ଷା ଏବଂ ପବନ ଫଳରେ ଧାନ ଗଛ ଜମିରେ ଶୋଇପଡ଼ି ପାଣିରେ ତିନ୍ତୁଛନ୍ତି। ଏହି ଅବସ୍ଥା ଯୋଗୁଁ ଚାଷୀ ଘର କ୍ଷତିଗ୍ରସ୍ତ ହେଉଛି। ଏମିତି ବର୍ଷା ଲାଗି ରହିଲେ ଧାନ ଫସଲ ପାଣିରେ ପଚି ସଢ଼ିଯିବାର ଆଶଙ୍କା ରହିଛି। ବର୍ଷା ପବନ ଫଳରେ ଏବେ ଯେଉଁ ଧାନ ଫସଲ ଫୁଲି ରହିଛି, ତା ପବନରେ ଝଡ଼ିଯାଇ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। କ୍ଷୟକ୍ଷତିର ଆକଳନ କରାଯାଇ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଚାଷୀ ମହଲରେ ଦାବି କରାଯାଉଅଛି। ପରବର୍ତ୍ତୀ ଖବର, ଡିସେମ୍ବର ସୁଦ୍ଧା ସରିବ ଶେଷ ପର୍ଯ୍ୟାୟ 5ଟି ହାଇସ୍କୁଲ ରୂପାନ୍ତରଣ, ବଦଳିବ 1771 ସ୍କୁଲର ଚିତ୍ର। ତେବେ ବଦଳୁଛି ସ୍କୁଲର ଚିତ୍ର ଆଉ ଆହୁରି ଶକ୍ତି ହେଉଛି ଆମ ଶିକ୍ଷା ବିଭାଗ। ଏହାରି ଭିତରେ ଶେଷ ହେବ 5ଟି ହାଇସ୍କୁଲର ରୂପାନ୍ତରୀକରଣ। ଚତୁର୍ଥ ତଥା ଶେଷ ପର୍ଯ୍ୟାୟ 5ଟି ହାଇସ୍କୁଲ ରୂପାନ୍ତରୀକରଣରେ ସାମିଲ ବିଦ୍ୟାଳୟଗୁଡ଼ିକରେ ଲୋକାର୍ପଣ ଡିସେମ୍ବର ସୁଦ୍ଧା ଶେଷ ହୋଇଯିବ। ଗତ ତିନୋଟି ପର୍ଯ୍ୟାୟରେ 6151ଟି ସ୍କୁଲକୁ ଲୋକାର୍ପଣ ହୋଇଛି। ପ୍ରଥମ ପର୍ଯ୍ୟାୟରେ 1076 ସ୍କୁଲ, ଦ୍ୱିତୀୟ ପର୍ଯ୍ୟାୟରେ 2908 ଏବଂ ତୃତୀୟ ପର୍ଯ୍ୟାୟରେ 2151 ସ୍କୁଲ ଲୋକାର୍ପଣ କରାଯାଇଥିବା ବେଳେ ଶେଷ ପର୍ଯ୍ୟାୟ ହାଇସ୍କୁଲ ରୂପାନ୍ତରଣ ପାଇଁ କାର୍ଯ୍ୟଟି ଜାରି ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାର ମୌସୁମୀ ଫେରିବାରେ ବିଳମ୍ବ ହୋଇପାରେ। ତେବେ ଫଳରେ ବାତ୍ୟା ସୃଷ୍ଟି ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବାଧକ ହେବ। ଡକ୍ଟର ପଶୁପାଳକ କହିଛନ୍ତି, ପୂର୍ବ ବିହାର ଧାନବାଦରୁ ଓଡ଼ିଶାର ରାଉରକେଲା ପର୍ଯ୍ୟନ୍ତ, ବିଶେଷ କରି ପଶ୍ଚିମ ଓଡ଼ିଶାରୁ ଅକ୍ଟୋବର 15 ପାଖାପାଖି ମୌସୁମୀ ଅପସାରିତ ହୋଇଯାଇପାରେ। କିନ୍ତୁ ଉପକୂଳ ଓଡ଼ିଶାର ମୌସୁମୀ ଶୀଘ୍ର ଫେରିବାର ସମ୍ଭାବନା କ୍ଷୀଣ ରହିଛି। ପଶ୍ଚିମବଙ୍ଗ, ଝାଡ଼ଖଣ୍ଡର କିଛି ଅଞ୍ଚଳ ସହିତ ଉପକୂଳ ଓଡ଼ିଶାରେ ଏବେ ଦକ୍ଷିଣରୁ ସାମୁଦ୍ରିକ ପବନ ପ୍ରବାହିତ ହେଉଛି। ନିକଟରେ ଉତ୍ତରା ପବନ ବହିବାର ବିଶେଷ ସଂକେତ ମିଳିପାରୁନାହିଁ। ଫଳରେ ମୌସୁମୀ ଟିକେ ବିଳମ୍ବରେ ଫେରିପାରେ ବୋଲି ସେ ଆକଳନ କରିଛନ୍ତି। ତେବେ ବାୟୁର ଗତିବିଧିକୁ ନେଇ ଅଧିକ ଅନୁଧ୍ୟାନ ଚାଲିଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର, ଅକ୍ଟୋବରରେ ପଡ଼ିବ ଦୁଇଟି ପରାଗ, କେଉଁ ଦିନ ପଡ଼ିବ କେଉଁ ଗ୍ରହଣ, ଜାଣନ୍ତୁ ପୁରା ବିବରଣୀ। ତେବେ ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟ ପରାଗଟି ଅକ୍ଟୋବର ମାସରେ ପଡ଼ିବାକୁ ଯାଉଛି। ବୈଜ୍ଞାନିକ ଦୃଷ୍ଟିରୁ ଦେଖିଲେ ଏହା କେବଳ ଏକ ମହାଜାଗତିକ ଘଟଣା, ହେଲେ ଜ୍ୟୋତିଷ ଶାସ୍ତ୍ର କୁହେ ଏହା ବିଶେଷ ମହତ୍ତ୍ୱ ରହିଛି। ଯାହା ବି ହେଉ, ଅକ୍ଟୋବର ମାସରେ ପଡ଼ିବ ଦୁଇ ଦୁଇଟି ଗ୍ରହଣ, ଯଥା ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟ ପରାଗ। ଆଉ ଏହାକୁ ନେଇ ଜ୍ୟୋତିଷ ଶାସ୍ତ୍ର ବିଦ୍ୟା ଅନେକ କିଛି ଆକଳନ କରିଛି। ଅକ୍ଟୋବର 14 ତାରିଖରେ ସୂର୍ଯ୍ୟପରାଗ ହେବାକୁ ଥିବାବେଳେ ଅକ୍ଟୋବର 29ରେ ପଡ଼ିବ ଚନ୍ଦ୍ରଗ୍ରହଣ। ପରବର୍ତ୍ତୀ ଖବର, ଆଜିଠୁ ପିଜିର ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଆରମ୍ଭ। ତେବେ 2023-24 ଶିକ୍ଷାବର୍ଷ ପାଇଁ ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକରେ ଦ୍ୱିତୀୟ ପର୍ଯ୍ୟାୟ ପିଜି ନାମଲେଖା ମଙ୍ଗଳବାର 3 ତାରିଖରୁ ଆରମ୍ଭ ହେବ। ସକାଳ 10ଟାରୁ 5 ତାରିଖ ଅପରାହ୍ନ 5ଟା ଭିତରେ ମନୋନୀତ ଛାତ୍ରଛାତ୍ରୀ ନାମ ଲେଖାଇବେ। 10 ତାରିଖ ଅପରାହ୍ନ 2ଟାରେ ବଳକା ସିଟ୍ ପାଇଁ ମେଧା ତାଲିକା ପ୍ରକାଶ ପାଇବ। ଏଥିରେ ଚୟନ ହୋଇଥିବା ଛାତ୍ରଛାତ୍ରୀ 12 ତାରିଖରୁ ଅପରାହ୍ନ 5ଟା ଭିତରେ ନାମ ନିଶ୍ଚିତ ଭାବରେ ଲେଖାଇବେ। 13 ତାରିଖ ରାତି 9ଟା ଭିତରେ ଶିକ୍ଷାନୁଷ୍ଠାନ ଗୁଡ଼ିକର ଇ ସ୍ପେସ୍ରେ ନାମଲେଖା ସମ୍ପର୍କିତ ସମସ୍ତ ତଥ୍ୟ ଅପଲୋଡ କରିବେ। ଉଲ୍ଲେଖଯୋଗ୍ୟ, ଗତ ଅଗଷ୍ଟ 21ରୁ ପିଜିର ପ୍ରଥମ ବର୍ଷ ପାଠପଢ଼ା ଚାଲିଛି। ପ୍ରଥମ ପର୍ଯ୍ୟାୟରେ ସିଟ୍ ପୂରଣ ନ ହେବାରୁ ଦ୍ୱିତୀୟ ପର୍ଯ୍ୟାୟର ନାମଲେଖା ପ୍ରକ୍ରିୟାଟି ଆରମ୍ଭ ହୋଇଯାଇଅଛି। ପରବର୍ତ୍ତୀ ଖବର, 5100 ଟଙ୍କା ଶସ୍ତା ହୋଇଗଲା ସୁନା, ଜାଣନ୍ତୁ 10 ଗ୍ରାମ ପିଛା କେତେ ରହିଛି ରେଟ୍। ତେବେ ସୁନା ଓ ରୂପା ମୂଲ୍ୟରେ ଆଜି ବଡ଼ ହ୍ରାସ ଦେଖିବାକୁ ମିଳୁଛି। ଅକ୍ଟୋବର ମାସର ଭଲ ଶୁଭାରମ୍ଭ ହୋଇଛି। ସୁନା ଦର ଖୋଲିବା ମାତ୍ରେ ହ୍ରାସ ପାଇଛି। ସୁନାର ମୂଲ୍ୟ 56,600 ଟଙ୍କା ରହିଛି। ଦୀର୍ଘ ସମୟ ପରେ ସୁନା ମୂଲ୍ୟରେ ଏଭଳି ହ୍ରାସ ଦେଖିବାକୁ ମିଳୁଛି। ଏହା ବ୍ୟତୀତ ଆଜି ରୂପା ମୂଲ୍ୟ ମଧ୍ୟ 4 ପ୍ରତିଶତରୁ ଅଧିକ ହ୍ରାସ ପାଇ 67,000 ଟଙ୍କାରେ ପହଞ୍ଚି ଯାଇଅଛି। ତେବେ ମେ 6ରେ ଏମସିଏକ୍ସ ଉପରେ ସୁନାର ମୂଲ୍ୟ 10 ଗ୍ରାମ ପିଛା 61,845 ଟଙ୍କା ରେକର୍ଡ ସ୍ତରରେ ପହଞ୍ଚିଥିଲା ଏବଂ ଆଜି ଏମସିଏକ୍ସ ଉପରେ ସୁନାର ମୂଲ୍ୟ 10 ଗ୍ରାମ ପିଛା 56,691 ଟଙ୍କାରେ ରହିଛି। ପରବର୍ତ୍ତୀ ଖବର, ଘରୁ ବାହାରିବା ପୂର୍ବରୁ ଯାଞ୍ଚ କରନ୍ତୁ ଆଜି ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ। ତେବେ ଗାଡ଼ିରେ ତେଲ ପକାଇବା ପୂର୍ବରୁ ଜାଣିନିଅନ୍ତୁ ଆଜି କେତେ ରହିଛି ତେଲର ଦର। ତେଲ ଦରରେ ଏକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଭୁବନେଶ୍ୱର ଆଜି ପେଟ୍ରୋଲ ଦର 103 ଟଙ୍କା 4 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 61 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଏବଂ ଡିଜେଲର ଦର ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ରହିଛି। ମୁମ୍ବାଇର ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ରହିଥିବା ବେଳେ ଡିଜେଲ ଦର 92 ଟଙ୍କା 76 ପଇସା ରହିଛି। ପରବର୍ତ୍ତୀ ଖବର, ଆଜିଠାରୁ ଖୋଲିବ ୟୁନିଟ୍ 1 ମାର୍କେଟ। ତେବେ ଆଜିଠୁ ୟୁନିଟ୍ 1 ମାର୍କେଟ ତୁଟିଲା।
ବିବାଦ
ଆଜିଠୁ ଖୋଲିବ ମାର୍କେଟ, ସ୍ୱାଭାବିକ ହୋଇଯିବ ସ୍ଥିତି। ଏନେଇ ସୂଚନା ଦେଇଛି ୟୁନିଟ୍ 1 ମାର୍କେଟ ବ୍ୟବସାୟୀ ସଂଘର ସଭାପତି। ବିଏମ୍ସି ସହ ବ୍ୟବସାୟୀ ସଂଘର ଆଲୋଚନା ସଫଳ ହୋଇଯାଇଅଛି। ପାର୍କିଂ ସହ ଅନ୍ୟାନ୍ୟ ସମସ୍ୟା ଦୂର ପାଇଁ ବିଏମ୍ସି ରାଜି ହୋଇଛି। ଗତ ଗୁରୁବାରଠାରୁ ମାର୍କେଟ ବନ୍ଦ ରହିଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆତଙ୍କବାଦୀଙ୍କ ସହ ଗୁଳି ବିନିମୟ ବେଳେ ଦୁଇ ସେନା ଯବାନ ହେଲେ ଆହତ। ତେବେ ମଙ୍ଗଳବାର ଜାମ୍ମୁ କାଶ୍ମୀରର ରାଜୌରୀ ଜିଲ୍ଲାରେ ଆତଙ୍କବାଦୀଙ୍କ ସହିତ ଗୁଳି ବିନିମୟ ସମୟରେ ଦୁଇ ଜଣ ସେନା ଯବାନ ଆହତ ହୋଇଛନ୍ତି ବୋଲି ଅଧିକାରୀଙ୍କ ପକ୍ଷରୁ ସୂଚନାଟି ରହିଛି। ସୋମବାର ସନ୍ଧ୍ୟାରେ ଜିଲ୍ଲାର ଏକ ଜଙ୍ଗଲ ଅଞ୍ଚଳରେ କର୍ଡନ ଏବଂ ସର୍ଚ୍ଚ ଅପରେସନ ପରେ ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଏହି ଗୁଳି ବିନିମୟ ହୋଇଥିଲା ବୋଲି ସୂଚନା ରହିଛି। ଏ ସମ୍ପର୍କରେ ସୂଚନା ପାଇବା ପରେ ସେନା ଏବଂ ଜାମ୍ମୁ କାଶ୍ମୀର ପୋଲିସର ଏକ ମିଳିତ ଦଳ ସୋମବାର କୋଲକାତା ଅଞ୍ଚଳରେ ଥିବା ବ୍ରହ୍ମ ଏବଂ ସମ ଜଙ୍ଗଲ ବେଲ୍ଟକୁ ବନ୍ଦ କରିଦେଇଛନ୍ତି। ଆତଙ୍କବାଦୀମାନେ କର୍ଡନ ଭାଙ୍ଗିବାକୁ ଉଦ୍ୟମ କରୁଥିବା ଯବାନଙ୍କ ଉପରକୁ ଗୁଳି ଚଳାଇଥିଲେ ଏବଂ ପ୍ରତିଶୋଧ ପରାୟଣ ହୋଇଥିଲେ ବୋଲି ଅଧିକାରୀମାନେ କହିଛନ୍ତି। ଫଳରେ ଦୁଇ ଜଣ ସେନା କର୍ମଚାରୀ ଆହତ ହୋଇଛନ୍ତି ବୋଲି ଜଣେ ବରିଷ୍ଠ ପୋଲିସ ଅଧିକାରୀ ନ୍ୟୁଜ୍ ଏଜେନ୍ସି ପିଟିଆଇକୁ କହିଛନ୍ତି। ପରବର୍ତ୍ତୀ ଖବର, ଭାରତର ବିକାଶ ହାର 6.3% ଆକଳନ କଲା ବିଶ୍ୱ ବ୍ୟାଙ୍କ। ତେବେ ଭାରତୀୟ ଅର୍ଥନୀତି ବିଷୟରେ ଏକ ଖୁସିର ଖବର ଆସିଛି। ଚଳିତ ଆର୍ଥିକ ବର୍ଷରେ ଭାରତର ଅଭିବୃଦ୍ଧି ହ୍ରାସ 6.3% ବୋଲି ବିଶ୍ୱ ବ୍ୟାଙ୍କ ଆକଳନ କରିଅଛି। ବିଶ୍ୱ ଅର୍ଥନୈତିକ ଚାପ ସତ୍ତ୍ୱେ ଭାରତର ଅଭିବୃଦ୍ଧିର ହାର ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏପ୍ରିଲ 1ରୁ ଚଳିତ ଆର୍ଥିକ ବର୍ଷ ପାଇଁ ଭାରତରେ ମୋଟ ଘରୋଇ ଉତ୍ପାଦ ଅଭିବୃଦ୍ଧି ଜାରି ରହିଛି। ଆହ୍ୱାନମୂଳକ ପରିସ୍ଥିତି ସତ୍ତ୍ୱେ ଦକ୍ଷିଣ ଏସୀୟ ଅର୍ଥନୀତି ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏପ୍ରିଲ ସମୀକ୍ଷା ସମୟରେ ଏହାକୁ ହ୍ରାସ କରିବା ପରେ ବିଶ୍ୱ ବ୍ୟାଙ୍କ ଭାରତ ପାଇଁ 6.3% ଅଭିବୃଦ୍ଧି ପୂର୍ବାନୁମାନଟି ବଜାୟ ରଖିଅଛି। ପରବର୍ତ୍ତୀ ଖବର, ଆମାଜନରେ 7 ଦିନ ମଧ୍ୟରେ ମଲେଣି 100ରୁ ଅଧିକ ଡଲଫିନ୍, ଜାଣନ୍ତୁ କାରଣଟି କ'ଣ ରହିଛି। ତେବେ ଜଳବାୟୁ ପରିବର୍ତ୍ତନ ଏବେ ଜନଜୀବନ ସହ ଜଙ୍ଗଲୀ ଜୀବଙ୍କ ଉପରେ ପ୍ରଭାବ ପକାଉଛି। କେଉଁଠି ଜଙ୍ଗଲ ଛାଡ଼ି ହାତୀ, ବାଘ ପରି ଜୀବଜନ୍ତୁ ସହରମୁହାଁ ହେଉଛନ୍ତି ତ କେଉଁଠି ଜଳବାୟୁ ପରିବର୍ତ୍ତନ ସହ ନିଜକୁ ଖାପ ଖୁଆଇ ନପାରି ଜଳଜୀବମାନେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏହି କ୍ରମରେ ଏବେ ବ୍ରାଜିଲର ଆମାଜନ ଇଲାକାରେ ଡଲଫିନ୍ମାନଙ୍କର ମୃତ୍ୟୁ ହେଉଥିବା ଦେଖାଯାଉଛି। ଗତ 7 ଦିନ ମଧ୍ୟରେ ବ୍ରାଜିଲର ଆମାଜନ ଅଞ୍ଚଳରେ 100ରୁ ଅଧିକ ଡଲଫିନଙ୍କର ମୃତ୍ୟୁ ହେଉଛି। ପରବର୍ତ୍ତୀ ଖବର, ଜଙ୍ଗଲ ଛାଡ଼ି ସହର ମୁହାଁ ଦନ୍ତା, ରାଜରାସ୍ତାରେ ହାତୀ। ଏବେ ସୁନ୍ଦରଗଡ଼ ସଦର ବନାଞ୍ଚଳ ସେବବାହିତ ହାଲ୍ଟରେ ବୁଲୁଛି ଗୋଠଛଡ଼ା ଦନ୍ତା। ଆଜି ପୂର୍ବାହ୍ନ 10ଟାରେ ରାସ୍ତା ଉପରେ ହାତୀ ବୁଲୁଥିବା ଦେଖି ଲୋକ ଭୟଭୀତ ହୋଇପଡ଼ିଛନ୍ତି। ଖବର ପାଇ ବନ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ୟମ କରୁଛି। ହାତୀ ଏବେ ଜଙ୍ଗଲ ଛାଡ଼ି ସହର ମୁହାଁ ହେଉଥିବା ଦେଖିବାକୁ ମିଳିଛି। କିଛି ଦିନ ତଳେ ସୁନ୍ଦରଗଡ଼ ସହର ନିକଟର ଭୋଜପୁର ରାଜ୍ୟ ରାଜପଥର 10ରେ ଦୁଇଟି ଦନ୍ତା ହାତୀକୁ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଦିନକ ପୂର୍ବରୁ ସରିଲା ମୌସୁମୀ ଅଧିବେଶନ, ମନମର୍ଜି କଲା ଶାସକ ଦଳ। ତେବେ ବିଧାନସଭା ମୌସୁମୀର ଅଧିବେଶନଟି କାଲି ଧାର୍ଯ୍ୟ କାର୍ଯ୍ୟସୂଚୀର ଦିନକ ପୂର୍ବରୁ ଶେଷ ହୋଇଯାଇଅଛି। ଶାସକ ବିଜେଡି ନିଜର ସଂଖ୍ୟା ବଳରେ ଗୃହକୁ ସମ୍ପୂର୍ଣ୍ଣ ଭାବରେ ନିଜ କବଜାରେ ରଖି ମନମର୍ଜି କରିଥିବା ବେଳେ ବିରୋଧୀ ଦଳର ସ୍ୱର ସରକାରଙ୍କ ବିରୋଧ ପ୍ରଭାବିତ କରିପାରି ନାହିଁ। ଯେଉଁଥିପାଇଁ 7 ଦିନର କାର୍ଯ୍ୟ ଦିବସରେ ବିରୋଧୀଙ୍କ କୌଣସି ଗୋଟିଏ ବି ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ସମ୍ଭବପର ହୋଇପାରି ନାହିଁ କି ପୂର୍ଣ୍ଣାଙ୍ଗ ଶୂନ୍ୟକାଳ ଚାଲିବା ମଧ୍ୟରେ ସମ୍ଭବପର ହୋଇନି। ବିରୋଧୀଙ୍କ ହଟ୍ଟଗୋଳକୁ ଗୁରୁତ୍ୱ ନ ଦେଇ ସରକାର ଗୃହରେ ବ୍ୟୟ ମଞ୍ଜୁରୀ ବିଲ୍ ସମେତ ମୋଟ 13ଟି ବିଲ୍ ପାରିତ କରାଇ ନେଇଛି। ପରବର୍ତ୍ତୀ ଖବର, ପୁଣି ଆଶା ଦେଖାଇଲେ ସରକାର, ଖୋଲିପାରେ ବନ୍ଦ ସ୍କୁଲର ତାଲା। ତେବେ ପିଲା ନ ହେବାରୁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ତାଲା ପଡ଼ିଥିଲା। ଛାତ୍ରଛାତ୍ରୀଙ୍କୁ ନିକଟସ୍ଥ ବିଦ୍ୟାଳୟକୁ ପଠାଯିବା ସହିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରିଦେଉଥିଲେ ସରକାର। ଏବେ ବିଦ୍ୟାଳୟ କୋଠଗୁଡ଼ିକରେ ଭୂତକୋଠି ପାଲଟି ଅଛି। କେଉଁଠି କୋଠା ଅଧାଗଢ଼ା ଅବସ୍ଥାରେ ରହିଛି ଏବଂ ଆଉ କେଉଁଠି କ୍ୟାମ୍ପସ ପାଲଟିଛି ଆବର୍ଜନାର ପାହାଡ଼। ରାଜ୍ୟରେ 5636 ବିଦ୍ୟାଳୟରେ ଏବେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ଉପସ୍ଥାନ କମ୍ ଦର୍ଶାଇ ଏସବୁ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ବନ୍ଦ କରାଯାଇଥିଲା। ଏଭଳି ଏକ ପୃଷ୍ଠଭୂମିରେ ଏକ ବଡ଼ ଖବର ସାମ୍ନାକୁ ଆସିଛି।
ମିଶ୍ରଣ କରାଯାଇଥିବା ବିଦ୍ୟାଳୟଗୁଡ଼ିକୁ ପୁନଃ ଖୋଲିବା ପାଇଁ ରାଜ୍ୟ ସରକାର ବିଧିବଦ୍ଧ ତର୍ଜମା ଆରମ୍ଭ କରିଥିବା ସୂଚନାଟି ମିଳୁଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।